ପ୍ରବଳ ବର୍ଷାରେ ବୁଡ଼ିଗଲା ବଗପାଟିଆ ସାତଭାୟା ଥଇଥାନ ଆଶ୍ରୟସ୍ଥଳୀ। ବଗପାଟିଆରେ ପଶିଲା ଜୁଆର ପାଣି। 571 ପରିବାର ବର୍ତ୍ତମାନ ସମୟରେ ପାଣି ଘରେ ରହିଛନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ସେଠି କିଭଳି ସ୍ଥିତି ରହିଛି, କେମିତି ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣି ଘେରରେ ପୁରା ବଗପାଟିଆ ଅଞ୍ଚଳ ରହିଛି ଏବଂ ବର୍ତ୍ତମାନ ସମୟରେ କିଭଳି ସେମାନଙ୍କୁ ରେସ୍କ୍ୟୁ କରାଯିବ, କେମିତି ବିପଦ ସଂକୁଳ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର କରାଯିବ, ଇଏ ଗୋଟେ ଚ୍ୟାଲେଞ୍ଜ ରହିବ ପ୍ରଶାସନିକ ଅଧିକାରୀଙ୍କ ପାଇଁ। ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ସେ ଅଞ୍ଚଳରୁ। ଦୋଳଗୋବିନ୍ଦ, ବର୍ତ୍ତମାନ ସମୟରେ ଆପଣଙ୍କ ଜରିଆରେ ଆମେ ଆଉ କିଛି ଚିତ୍ର ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସମୟରେ ଲୋକେ ରହିଛନ୍ତି, କେମିତି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଏବଂ କେମିତି ସେମାନଙ୍କୁ ଉଦ୍ଧାର କରାଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ। ଇଏ କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ବାତ୍ୟା ଦାନା ପ୍ରଭାବରେ ରାଜନଗରରେ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଶେଷ କରି ଗଛ ଗୁଡିକ ଘର ଉପରେ ପଡିଯିବାର ଏବଂ ରାସ୍ତା ବ୍ଲକ ହେଇଯାଇଛି। ସବୁଠୁ ବଡ କଥା ହେଲା ସାତ ଭାୟା ଥଇଥାନ ସ୍ଥଳୀ ବଗପାଟିଆ ଯେତେବେଳେ ସମୁଦ୍ର କୂଳ ଲଙ୍ଘିଲା, ସାତ ଭାୟାର 571 ପରିବାରକୁ ସରକାର ଆଣିକି ଥଇଥାନ କରିଥିଲେ ବଗପାଟିଆ ସ୍ଥଳୀରେ। କିନ୍ତୁ ବଗପାଟିଆ ସ୍ଥଳୀଟି ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡି ଯାଇଛି। ଜୁଆର ପାଣିରେ ବଗପାଟିଆଟି ସମ୍ପୂର୍ଣ୍ଣ ବୁଡି ଯାଇଛି, ଜଳମଗ୍ନ ହେଇଯାଇଛି ବଗପାଟିଆ। ପାଣି ଘେରରେ ସମ୍ପୂର୍ଣ୍ଣ ବଗପାଟିଆର 571 ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା ସବୁଠୁ ବଡ କଥା ହେଲା ରାଜନଗରରେ ସବୁଠୁ ଅଧିକା ଲୋକ ବାତ୍ୟା ଆଶ୍ରୟସ୍ଥଳୀ ବଗପାଟିଆରେ 1516 ଜଣ ଆଶ୍ରୟ ନେଇଥିଲେ। ସେମାନଙ୍କ ପାଇଁ କଣ ବ୍ୟବସ୍ଥା ପ୍ରାଥମିକ ସ୍ତରରେ ପ୍ରଶାସନିକ ଅଧିକାରୀ ମାନଙ୍କ ପାଇଁ ରହିବ, ସେଇଟା ବଡ ଚ୍ୟାଲେଞ୍ଜ। କାରଣ ଲୋକମାନେ ମଧ୍ୟ ଆଉ ବାତ୍ୟା ଆଶ୍ରୟସ୍ଥଳୀରେ ରହିବାକୁ ଚାହୁଁନାହାନ୍ତି। ଯେହେତୁ ବାତ୍ୟା ଛାଡି ଯାଇଛି, ବର୍ତ୍ତମାନ ତୁହାକୁ ତୁହା ବର୍ଷା ହଉଛି, ପବନ ହଉଛି, ସେମାନେ ସେମାନଙ୍କ ଘର ଛାଡି ଆସିଥିଲେ। ତାଙ୍କ ଘରକୁ ବର୍ତ୍ତମାନ ଯିବା ପାଇଁ ସେମାନେ ବାହାରିଲେଣି। ତାଙ୍କ ଘର ଦେଖିବେ, କୋଉଠି ଘର ଭାଙ୍ଗି ଯାଇ ଏଇଟାକୁ ଦେଖିବା ପାଇଁ ଲୋକମାନେ ଯେତେବେଳେ ବାହାରୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଛାଡିବାକୁ ଯେତେବେଳେ ଯିବା ପାଇଁ ବାହାରୁଛନ୍ତି, ସେତେବେଳେ ଜଳମଗ୍ନ ହେଇଯାଇଛି ସମ୍ପୂର୍ଣ୍ଣ ବଗପାଟିଆଟି। ନିଶ୍ଚିନ୍ତ ପ୍ରଶାସନ ପାଇଁ ଏହା ବଡ ଚ୍ୟାଲେଞ୍ଜ ପାଲଟିଛି ପ୍ରିୟରଞ୍ଜନ।
ପାଖାପାଖି କେତେ ସଂଖ୍ୟକ ଲୋକ ସେଠି ଅଛନ୍ତି ଏଇ ଥଇଥାନ ସ୍ଥଳୀ ବଗପାଟିଆରେ? ଏବଂ ଯେତେବେଳେ କୁହାଯାଉଛି ବର୍ଷା ଆଜି ଆହୁରି ହେବ, ବର୍ଷାର ପରିମାଣ ଯଦିଓ ବର୍ତ୍ତମାନ ସମୟରେ ଟିକେ କମିଛି ସେ ଅଞ୍ଚଳରେ, କିନ୍ତୁ ବର୍ଷା ଦିନ ତମାମ ହେବ, ଏଭଳି ସ୍ଥିତିକୁ ଆଖି ଆଗରେ ରଖି କିଭଳି ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚୁଛନ୍ତି ବା ପହଞ୍ଚିବା ପରର ସ୍ଥିତି କିଭଳି ଭାବେ ସାମ୍ନାକୁ ଆସିପାରେ?
ନିଶ୍ଚିନ୍ତ ଯଦି କହିବା ବଗପାଟିଆରେ 10,000 ଲୋକ ବସବାସ କରୁଛନ୍ତି। 10,000 ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀ ମାନେ ପ୍ରଥମ ସ୍ତରରେ ନିଜର ବ୍ୟବସ୍ଥାକୁ ସଜାଡି ନଉଛନ୍ତି। ଯେହେତୁ ରାସ୍ତାଘାଟରେ, ମୁଖ୍ୟ ରାସ୍ତାରେ ଯେହେତୁ ଗଛ ଗୁଡିକ ପଡିଛି, ସେଗୁଡିକୁ ସେମାନେ କାଟି ସଫା କରୁଛନ୍ତି। ସେଇଟା ପ୍ରଶାସନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି, ଗଛ କାଟି ସଫା କରିବା। ତାପରେ ଦ୍ୱିତୀୟ କଥା ହଉଛି ଲୋକମାନଙ୍କ ପାଖରେ ଗଛ କାଟି ସଫା କଲେ କେଉଁ ଗାଁରେ କେଉଁଠି ଘର ଉପରେ ଗଛ ପଡିଛି, ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, କେଉଁଠି କାନ୍ଥ ପଡିଯାଇଛି, ଏଗୁଡିକ ଦେଖିବା ପାଇଁ ହେଲେ ମୁଖ୍ୟ ରାସ୍ତା ଗୁଡିକୁ ସଫା କରାଯାଉଛି। ରାଜନଗରରୁ ସାତଭାୟା କଥା କୁହନ୍ତୁ, ରାଜନଗରରୁ ଭିତରକନିକା ତାଳଚୁଆ କଥା କୁହନ୍ତୁ, ଏ ମୁଖ୍ୟ ରାସ୍ତା ଗୁଡିକ।
ଦୋଳଗୋବିନ୍ଦ, ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ଆସି ପହଞ୍ଚୁଛି କି ଯେ ଏଇ ଜାଗାରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ସେ ପ୍ରକାର ସୂଚନା ଏପର୍ଯ୍ୟନ୍ତ ଆସି ପହଞ୍ଚୁଛି କି?
ନିଶ୍ଚିନ୍ତ ଭାବେ ଆମେ ଯଦି କହିବା ରାଜନଗରରୁ ସାତଭାୟା ଏଇ ଯୋଉ ମୁଖ୍ୟ ରାସ୍ତା ଅଛି, ଏ ମୁଖ୍ୟ ରାସ୍ତାରେ ବଡ ବଡ ଗଛ ଗୁଡିକ ଉପୁଡି ପଡିଛି। ଯୋଉ ପ୍ରଶାସନିକ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଗଛ ଗୁଡିକୁ କାଟିବାରେ ବର୍ତ୍ତମାନ ଜେସିବି ସାହାଯ୍ୟରେ କାଟୁଛନ୍ତି ଏବଂ କଟର ମେସିନ ସାହାଯ୍ୟରେ ଗଛ ଗୁଡିକ କାଟି ମୁଖ୍ୟ ରାସ୍ତା ସଫା କରୁଛନ୍ତି। କାରଣ ପ୍ରଶାସନିକ ଅଧିକାରୀ ମାନେ ଗସ୍ତ କରିବେ ଯୋଉଠି ଯୋଉ ଆଶ୍ରୟସ୍ଥଳୀରେ ଲୋକମାନେ ରହିଥିଲେ ସେମାନଙ୍କ ସ୍ଥିତି ବୁଝିବା ପାଇଁ ଏବଂ ଗାଁ ଗୁଡିକର ସ୍ଥିତି କଣ ଅଛି, ଘର ଗୁଡିକ ଭାଙ୍ଗିଛି ନା ନାହିଁ, ଲୋକମାନେ କୋଉଭଳି ଅବସ୍ଥାରେ ଅଛନ୍ତି, ସେଥିପାଇଁ ମୁଖ୍ୟ ରାସ୍ତା ଗୁଡିକୁ ସଫା କରାଯାଉଛି। ଭିତରକନିକାର ବ୍ୟାପକ କ୍ଷୟକ୍ଷତି ହେଇଛି। ଭିତରକନିକା ଜଙ୍ଗଲ କଥା କହିବା, ଭିତରକନିକା ଜଙ୍ଗଲର ବହୁ ଗଛ ଉପୁଡି ପଡିଛି, ଭାଙ୍ଗି ଯାଇଛି। ଭିତରକନିକାର ରାଜନଗରରୁ ଭିତରକନିକା ତାଳଚୁଆ ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡିଛି। ସେ ଜାଗାକୁ ବର୍ତ୍ତମାନ ଯିବା ସମ୍ଭବ ହେଉନାହିଁ, କାରଣ ଗଛ ଗୁଡିକ ମୁଖ୍ୟ ରାସ୍ତାରେ ପଡିଛି। ଏଗୁଡିକୁ ବର୍ତ୍ତମାନ ସଫା କରିବା ପାଇଁ ପ୍ରଶାସନିକ ଅଧିକାରୀ ମାନେ ବର୍ତ୍ତମାନ ପ୍ରାଥମିକତା ଦେଉଛନ୍ତି, ସେଗୁଡିକୁ କାଟି ସଫା କରୁଛନ୍ତି।
ଆଚ୍ଛା,
ପ୍ରିୟରଞ୍ଜନ।
ଓକେ, ସ୍ଥିତି କେମିତି ସ୍ୱାଭାବିକ ଅବସ୍ଥାକୁ ଆସିବ, ଇଏ ଗୋଟେ ବଡ଼ କଥା, ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀଙ୍କ ପାଇଁ। କିନ୍ତୁ କଥା ହେଉଛି, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି ନାହିଁ, ସ୍ଥିତି ଅନୁଧ୍ୟାନ କେମିତି ବର୍ତ୍ତମାନ ସମୟରେ କରାଯିବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ପ୍ରଶାସନିକ ମାନେ ଯେତେବେଳେ କାଲି ରାତିଠୁ ଲ୍ୟାଣ୍ଡଫଲ କଲା ବାତ୍ୟା ଜୱାଦ, ଆମେ ଜାଣିଛେ ଯେ ହବାଳି ଖଟି ଦେଇ ଧାମରା ଦେଇକରି ଏ ବାତ୍ୟା ଦାନା ଯେତେବେଳେ ଗତି କଲା, ନିଶ୍ଚିନ୍ତ ଭାବେ ପ୍ରଶାସନିକ ଅଧିକାରୀ ମାନେ ସମସ୍ତେ ତତ୍ପରତା ଦେଖେଇଥିଲେ ଏବଂ ତା ପରେ ପରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ କରିସାରିଛି, ତା ପରେ ପରେ ସମସ୍ତେ ବିଭିନ୍ନ ଜାଗାକୁ, ଯେଉଁ ଯେଉଁ ଜାଗାରେ ସମସ୍ତଙ୍କର ଦାୟିତ୍ୱ ଅଛି, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, କଲେକ୍ଟର କୁହନ୍ତୁ, ସମସ୍ତ ପ୍ରଶାସନିକ ଅଧିକାରୀ, ବନ ବିଭାଗର ଡିଏଫଓ କୁହନ୍ତୁ ଏବଂ ଏସିଏଫ, ରେଞ୍ଜର, ତାଙ୍କର ସମସ୍ତ ଟିମ୍ ଗଠନ କରି ଯୋଉ ଯୋଉ ଦାୟିତ୍ୱରେ ଯୋଉମାନେ ଥିଲେ ସେ ଜାଗାକୁ ସେମାନେ ମୁଭ୍ କରୁଛନ୍ତି। ସେ ଜାଗାରେ ଗଛ
ଏବେ ବର୍ତ୍ତମାନ ସମୟରେ କାମ ବଢିଯାଇଛି, କେମିତି ଜଳବନ୍ଦୀ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଯେଉଁ ଯେଉଁ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା କଥା ସାମ୍ନାକୁ ଆସୁଛି, ଅର୍ଥାତ୍ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଛି, ସେ ଜାଗାରେ କେମିତି ଯୋଗାଯୋଗକୁ ସହଜ ସରଳ କରାଯିବ ସେ କଥା ସାମ୍ନାକୁ ଆସୁଛି। ଏବଂ ପ୍ରଶାସନ ପାଇଁ ବର୍ତ୍ତମାନ ସମୟରେ ଅନେକ ଚ୍ୟାଲେଞ୍ଜର କଥା ସାମ୍ନାକୁ ଆସି ପହଞ୍ଚୁଛି, କାହିଁକିନା ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ରାଜନଗର ହେଇଗଲା ଏବଂ ସେପଟେ ଭିତରକନିକା ହେଇଗଲା ଏବଂ ଅନ୍ୟପଟେ ଯେଉଁ ସାତଭାୟା ଥଇଥାନ ସ୍ଥଳୀ ବଗପାଟିଆ କୁହାଯାଉଛି, ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛି ଏବଂ ସେଠି କିଭଳି ଭାବେ ପ୍ରଶାସନ ପହଞ୍ଚୁଛି, କେମିତି ଲୋକଙ୍କୁ ଉଦ୍ଧାର କରାଯାଉଛି ଏଭଳି ବିପଦ ସଂକୁଳ ଅବସ୍ଥାରୁ, ତାହା ଦେଖିବାର କଥା।